ନବରାତ୍ରି, ଦଶହରା ଓ ଦୀପାବଳି ଭଳି ଫେଷ୍ଟିଭାଲରେ ଅଧିକାଂଶ ଲୋକେ ନୂଆ କାର୍ କିଣନ୍ତି। ଫେଷ୍ଟିଭ ସିଜନରେ ବି ଖୁବ୍ କାର୍ କିଣାଯାଇଛି। କିନ୍ତୁ ଗତ ଅକ୍ଟୋବର ମାସରେ ସେଲ୍ସ ଚାର୍ଟରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଘରୋଇ ବଜାରରେ ମାରୁତି ସୁଜୁକିର ଗତି ଧୀମା ହୋଇଛି। ଅନ୍ୟପଟେ ମହିନ୍ଦ୍ରାର ରୋଜଗାର ଖୁବ୍ ବଢ଼ିଛି। ଆସନ୍ତୁ ନଜର ପକାଇବା କେଉଁ କମ୍ପାନୀ କେତେ କାର୍ ବିକ୍ରି କରିଛନ୍ତି। ଏମ୍ଜି ମୋଟର ଅକ୍ଟୋବରରେ ପାଖାପାଖି 7045 କାର୍ ବିକ୍ରି କରି ରହିଛି ସପ୍ତମ ସ୍ଥାନରେ। ଟୟୋଟା ପାଖାପାଖି 28,138 କାର୍ ବିକ୍ରି କରି ଅଛି ଷଷ୍ଠ ସ୍ଥାନରେ। ସେଲ୍ଟସ୍ ସୋନେଟ୍ର କିଆ ପଞ୍ଚମ ସ୍ଥାନରେ ଅଛି। କମ୍ପାନୀ ଘରୋଇ ବଜାରରେ 28,545 କାର୍ ବିକ୍ରି କରିଛି। ଚତୁର୍ଥ ସ୍ଥାନରେ ଅଛି ଟାଟା ମୋଟର୍ସ। ଅକ୍ଟୋବରରେ ଏହି କମ୍ପାନୀ 48,131 କାର୍ ବିକ୍ରି କରିଛି। ମହିନ୍ଦ୍ରା ଟାଟାକୁ ପଛରେ ପକାଇ ଅଛି 3 ନମ୍ବର ସ୍ଥାନରେ। କମ୍ପାନୀ ପାଖାପାଖି 54,504ଟି ଗାଡ଼ି ବିକ୍ରି କରିଛି। 55,568 କାର୍ ବିକ୍ରି କରି ଦ୍ୱିତୀୟ ସ୍ଥାନରେ ରହିଛି ହ୍ୟୁଣ୍ଡାଇ। ମାରୁତି 1,59,591 କାର୍ ବିକ୍ରି କରି ଅଛି ପ୍ରଥମ ସ୍ଥାନରେ।